ସାଙ୍ଗମାନେ, ମୋ ଚିତା ପକା ହେଇଯାଇଛି। ସାଙ୍ଗମାନେ, ଠାକୁର ଭୋଗ ଖାଇକି ଗଲେଣି ମାନେ ସେପଟ ଆଉ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to Priyansh friend channel. ତ ଆଜି ଦୋଳ ଆସୁଛି, ମାନେ ଠାକୁର ଆସୁଛନ୍ତି ଘରେ ଭୋଗ ଖାଇବାକୁ। କେମିତି କ'ଣ ଭୋଗ ଖିଆ ହେଉଛି, ଚାଲନ୍ତୁ ମୁଁ ଦେଖେଇବି। ରାତିରେ ଭୋଗ ଖିଆ ହେବ, ତ ସବୁ ଚିତା ଫିତା ପକାପକି ହେବ। ଚାଲନ୍ତୁ, ଭୋଗ ଖିଆ କେମିତି ହେବ ମୁଁ ଦେଖାଉଛି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
ସାଙ୍ଗମାନେ, ମୋ ଚିତା ପକା ହେଇଯାଇଛି, ଦେଖନ୍ତୁ। ଆଉ ରାତି 7ଟା ହେଇଗଲାଣି, ଆସିନାହାନ୍ତି ଆଜ୍ଞା। ସେପଟେ ମାଇଁ ଘର ଯାଇଛନ୍ତି। ଆଉ କେମିତି ଚିତାଟା ଲାଗୁଛି କହିବେ। ଏମିତି ତ କୋଠି ପଡ଼େ, ଆଉ ମୁରୁଜ ଏତେଟା ନଥିଲା ବୋଲି ବେଶୀ ପକାଇନି, କଳସ ବସେଇ ଦେଇଛି ଏଇଠି। ଖାଲି ଠାକୁର ଆସିଲେ ଭୋଗ ଖାଇବେ। ଆଉ ତାହେଲେ ମୁଁ ଭୋଗ ସଜାଡ଼ି ରଖିଛି। ଏଠି ଆମର ଗୁଡିଲି ପାପାଲି ଆଇଛନ୍ତି ଦେଖିବା ପାଇଁ। ଏଟା ସେମିତି କରିଛି ଡିଜାଇନ୍। ଚାଲ, ପିହୁ ନାହିଁ ବା ପ୍ରିସୁ ଘରେ। ଚାଲନ୍ତୁ, ଦେଖାଉଛି କେମିତି ଭୋଗ ଟାଲା ସବୁ ସଜାଡ଼ିଛି, କେମିତି ଦେଖିବି ଚାଲନ୍ତୁ। ଏଠି ଦେଖନ୍ତୁ, ଆମ ଭୋଗ ସଜଡ଼ା ହେଇଯାଇଛି। ନା ଆସିଲେ ଆମ୍ବ ଦିଆଯାଇଛି, ଠାକୁର ହେବେ। ସବୁ ସଜାଡ଼ିକି ଥୋଇ ଦେଇଛି, ଖାଲି ଆସିଲେ ଦିଆହେବ। ଏଠି ଅବିର ଦିଆଯାଇଛି। ଠାକୁର ଲଗେଇ ସାରିଲା ପରେ ଆମେ ସବୁ ଲଗେଇବୁ। ଏଇ ଗୁଡିଲି, ଗୁଡିଲି, ଠାକୁର ଭୋଗ ଖାଇସାରିଲେ ଖେଳିଆ ହୋଲି ଖେଳନ୍ତି ନା ଆଜି ଠାକୁର। ଆଉ କ'ଣ ଠାକୁରଙ୍କ ଅବିର ଲଗାନ୍ତିନି ନା ବାପାଲି? ଆର ବର୍ଷ ଆମେ ସବୁ ଲଗେଇକି ସବୁ ଫଟୋ ଛାଡ଼ିଥିଲୁ, ସବୁ ଲଗେଇବା।
ହଁ।
ଆମେ ପାପାଲି, ତୋର ମୋର ସବୁ ଲଗେଇ, ଗୁଗା ଥିଲା, ପିହୁ, ଆମେ ସବୁ ଲଗେଇକି ଯୋଉ ଫଟୋ ଛାଡ଼ିଥାଉ। ଇଏ ବୋଧେ ହଁ, ତମର ଖାଇସାରିଲା ପରେ ଆସିବେ, ସବୁ ଲଗା ଲଗି ହେବା। ଠାକୁରଙ୍କ ଅବିର ମାନେ ଯେମିତି ଆମେ କ'ଣ ଯେମିତି ମାନେ ସବୁ ବୃନ୍ଦାବନ ସବୁ ଖେଳନ୍ତି, ଠାକୁରଙ୍କ ହୋଲି ଲଗାନ୍ତି, ସେମିତି ଆମେ ଠାକୁରଙ୍କୁ ଲଗା ହବ ହୋଲି। ସେଇ ହୋଲି ଆସିଲେ ଆମେ ସବୁ ଲଗେଇବୁ। ମାନେ ଠାକୁରଙ୍କୁ ହୋଲି ଲଗେଇବା ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଆମ ଗାଁରେ ଆମେ ସବୁ ଲଗେଇ ପାରୁଛୁ। ଆପଣଙ୍କ ମାନେ ସବୁ ହୁଏ କି ନାହିଁ ମୋତେ କହିବେ। ଆଉ ସେପଟେ ବାଜୁଛି, ମାଇଁଘର ସବୁ ଭୋଗ ଖାଉଛନ୍ତି। ମାଇଁ ଘର ଆସିଲା ପରେ ଏପଟେ ସବୁ ମାଉସୀଙ୍କ ଘର ଅଛି, ସେ ସବୁ ଖାଇସାରିଲା ପରେ ଆମ ଘରକୁ ଆସିବେ। ଆସନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। Please please like, share, subscribe ନିଶ୍ଚୟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବୁଝିଲି, କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ବାବାଲି କହ। ତୁ କହ, ତୁ କହ। ଆସିଲେଣି ଆମ ଘରକୁ, ଏବେ ଠାକୁର ଆସିବେ। ଆସୁଛନ୍ତି ସେଠି ବିମାନରେ।
ନେଇକି ଯାଉନି।
ସ୍କୁଲ ଏ ପ୍ରିସୁ ରହ, ପ୍ରିସୁ। ସାଙ୍ଗମାନେ, ଠାକୁର ଭୋଗ ଖାଇକି ଗଲେଣି। ମାନେ ସେ ଆଉ ସମସ୍ତେ ସବୁଆଡ଼େ, ମାନେ ଆମ ଘରୁ ଖାଇକି ଗଲେଣି, ଆଉ ସମସ୍ତଙ୍କ ଘରେ ଖାଇବେ। ଆମର କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆମେ ଦେଖନ୍ତୁ, ଠାକୁରଙ୍କ ହୋଲି ଲଗେଇ ଦେଇଛୁ, ଇଏ ବି ଲଗେଇ ଦେଇଛି। ଆଉ ବଡ଼ ଝିଅ ତ ନାହିଁ, ସେ ଯାଇଛି ଅପାଙ୍କ ଘରେ। ତ ଆମେ ସବୁ ଠାକୁରଙ୍କ ହୋଲି ଲଗେଇଦେଲୁ। ମୋତେ ବହୁତ ଭଲ ଲାଗେ ଠାକୁରଙ୍କ ହୋଲି ଲଗେଇବାକୁ। ଆଉ ଥରେ ଆର ବର୍ଷ ଆମେ ଯାଇଥିଲୁ ଲୋକନାଥ, ସେଇଠି ବି ଠାକୁରଙ୍କ ହୋଲି ଆମେ ଲଗେଇକି ଆସିଥିଲୁ। ତ ସବୁ ବର୍ଷ ଆମେ ଦୋଳ ଖାଇଲେ, ମାନେ ଆମର ଏଇ ରାମନବମୀ କାଲି ଥିଲା, ଆଜି ଭୋଗ ଖାଆନ୍ତି। ଦଶମୀ ଯେଉଁ ପଡ଼େ ସେଇଦିନ ଭୋଗ ଖାଆନ୍ତି, କାରଣ 3 ଦିନ ଧରି ଯଜ୍ଞ ହୁଏ। ଯଜ୍ଞ ହେଇସାରିଲା ପରେ ଠାକୁର ଭୋଗ ଖାଇକି ମନ୍ଦିରକୁ ଯାଆନ୍ତି। ତ ଆମର ସବୁ ଠାକୁର ଭୋଗ ଖାଇସାରିକି ଗଲେ। ଆପଣଙ୍କୁ କେମିତି ବ୍ଲଗ୍ଟା ଲାଗିଲା କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।